ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଆଜି ଆମେ ଏବେ ଗୋଟେ ରିଡ଼ିଂ କରିବା ଆଉ ରିଡ଼ିଂର ଟପିକ୍ ଆପଣଙ୍କର ଯିଏ ପର୍ସନ୍ ଆପଣଙ୍କ ପାଇଁ କ'ଣ ଫିଲ୍ କରୁଛନ୍ତି ଆଉ ଆପଣ ଆପଣଙ୍କ ପର୍ସନଙ୍କ ପାଇଁ କ'ଣ ଫିଲ୍ କରୁଛନ୍ତି। ଓକେ, ଦୁଇ ଜଣଙ୍କର ଆମେ ଫିଲିଂ ବାହାର କରିବା, ଦୁଇ ଜଣ ଦୁଇ ଜଣଙ୍କ ପାଇଁ କ'ଣ ଭାବୁଛନ୍ତି ଆଉ ମ୍ୟୁଚୁଆଲ୍ ଫିଲିଙ୍ଗସ୍ ମଧ୍ୟ ଆମେ ବାହାର କରିବା, ଦୁଇ ଜଣ ସେମ୍ କ'ଣ ଭାବୁଛନ୍ତି। ଓକେ, ତ ଏ ରିଡ଼ିଂକୁ ମ୍ୟାରେଡ଼୍ ଅନମ୍ୟାରେଡ଼୍ ସମସ୍ତେ ଦେଖିପାରିବେ, ସିଙ୍ଗଲ୍ ଯଦି ଅଛନ୍ତି ଆପଣ ମଧ୍ୟ ଦେଖିପାରିବେ, କିନ୍ତୁ ଆପଣ ଯାହା ପାଇଁ ଦେଖୁଛନ୍ତି ସେଇ ପର୍ସନ୍ ଆପଣଙ୍କୁ ଜାଣିଥିବା ଦରକାର। ଓକେ, ସେପାରେସନ୍ରେ ଥିଲେ ମଧ୍ୟ ଦେଖିପାରିବେ, ବ୍ରେକଅପ୍ ଯଦି ହେଇଯାଇଛି ତଥାପି ଆପଣ ଦେଖିପାରିବେ। ଏଇଟା ଜେନେରାଲ୍ ରିଡ଼ିଂ ରହିବ, ଟାଇମଲେସ୍ ରହିବ, ଆପଣ ଯେତେବେଳେ ଦେଖିବେ ଆପଣଙ୍କୁ ରିଜୋନେଟ୍ କରିବ। ଆଉ ଯେହେତୁ ଏଇଟା ଜେନେରାଲ୍ ରିଡ଼ିଂ, ତ ଏଇଟା ସବୁ ରାଶିର ଲୋକଙ୍କ ପାଇଁ ଏ ରିଡ଼ିଂଟି, ସବୁ ରାଶିର ଲୋକ ଏହାକୁ ଦେଖିପାରିବେ। ଓକେ, ଚାଲନ୍ତୁ ରିଡ଼ିଂ ଷ୍ଟାର୍ଟ କରିବା। ସମସ୍ତେ ପଜିଟିଭ୍ ଥଟ୍ସ ରଖନ୍ତୁ। ଓକେ, ରିଡ଼ିଂ କରିବା ପୂର୍ବରୁ ମୁଁ ଗୋଟେ କଥା କହିବି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଲାଇକ୍ କମେଣ୍ଟ ମଧ୍ୟ କରନ୍ତୁ। ଓକେ, ଆଉ ଯଦି ଆପଣଙ୍କୁ କେଉଁ ଉପରେ ରିଡ଼ିଂ ଦରକାର, ପ୍ଲିଜ୍ କମେଣ୍ଟ ସେକ୍ସନକୁ ଯାଇ କମେଣ୍ଟ କରନ୍ତୁ, ତ ମୁଁ ସେଇ ଉପରେ ରିଡ଼ିଂ ନେଇ ଆସିବି। ଓକେ, ଦେଖିନେବା ଆପଣଙ୍କର, ଏଇଟା ଆପଣଙ୍କର ଫିଲିଙ୍ଗସ୍, ଏଇଟା ଆପଣଙ୍କର ଯେ ପାର୍ଟନର ତାଙ୍କ ଫିଲିଙ୍ଗସ୍। ଓକେ, ଏଇଟା ଆପଣଙ୍କ ଫିଲିଙ୍ଗସ୍। ଏତେ ଗୁଡ଼ା କାର୍ଡ଼ ଆସିଛି, ଦୁଇ ଜଣ ଦୁଇ ଜଣଙ୍କ ପାଇଁ ବହୁତ ସାରା ଫିଲିଙ୍ଗସ୍, ବହୁତ ସାରା ଚିନ୍ତା କରୁଛନ୍ତି। ଓକେ, ଏଇଟା ଆପଣଙ୍କର ପାର୍ଟନରଙ୍କ ଫିଲିଙ୍ଗସ୍, ଏଇଟା ଆପଣଙ୍କ ପାର୍ଟନରଙ୍କ ଫିଲିଙ୍ଗସ୍, ଏଇଟା ଆପଣଙ୍କ ଫିଲିଙ୍ଗସ୍। ଓକେ, ଆଣ୍ଡ ମ୍ୟୁଚୁଆଲରେ ଏଇଟା ନେବା ଆମେ। ଆପଣ ଭାବୁଛନ୍ତି କି you are not afraid to be silly with me. Maybe ଆପଣଙ୍କର ପର୍ସନ୍ ଆପଣ ଏକା ସାଙ୍ଗରେ ଥିଲେ କିଛି ଆପଣଙ୍କ ସହିତ ମଜାକ କରିନିଅନ୍ତି, ତ ଆପଣ କହୁଛନ୍ତି କି ସିଏ ଜମା ବି ଡରନ୍ତିନି ଆପଣଙ୍କ ସହିତ ମଜାକ କରିବା ପାଇଁ। ତ ଠିକ୍ ସେମ୍ ଟାଇମ୍ରେ ଆପଣଙ୍କର ପର୍ସନ୍ ମଧ୍ୟ ମେ ବି ଆପଣଙ୍କ ସହିତ କିଛି ମଜାକ କରିଛନ୍ତି, ଯେଉଁଥିପାଇଁ କି ଆପଣ ଟିକେ ରାଗି ଯାଇଛନ୍ତି। ସେ କହୁଛନ୍ତି କି କିତନା ଗୁସ୍ସା କରତେ ହୋ, କାହିଁକି ଏତେ ରାଗୁଛ? ଆପଣ କହୁଛନ୍ତି you complete ମି, ଆପଣଙ୍କ ପର୍ସନ୍ କମ୍ପ୍ଲିଟ୍ କରନ୍ତି। ଆଣ୍ଡ ଆପଣଙ୍କ ପର୍ସନ୍ ସେମ୍ ଟାଇମ୍ରେ କହୁଛନ୍ତି you are my weakness, ଆପଣ ତାଙ୍କର ୱିକନେସ୍। ଆପଣ ଆପଣଙ୍କ ପର୍ସନଙ୍କ ପାଇଁ ଫିଲିଙ୍ଗସ୍ ରଖୁଛନ୍ତି। Some people suddenly change. Maybe ଆପଣଙ୍କ ପର୍ସନ୍ ଆପଣଙ୍କୁ କିଛି ସିଲି ମଜାକ କରିଦେଇଛନ୍ତି, ଯେଉଁଟାକି ଆପଣଙ୍କ ମନକୁ ଟିକେ ଖରାପ ଲାଗିଛି, ସେଥିପାଇଁ ଆପଣ ଭାବୁଛନ୍ତି କି ଆପଣଙ୍କ ପର୍ସନ୍ ଚେଞ୍ଜ ହେଇଯାଇଛନ୍ତି, କିନ୍ତୁ ଆପଣଙ୍କ ପର୍ସନ୍ ଜମା ବି ଚେଞ୍ଜ ହେଇନାହାନ୍ତି। ଆଉ ଆମର ସେମ୍ କାର୍ଡ଼ ଆସିଛି କି ସିଏ ସେଥିପାଇଁ ଆପଣ ଟିକେ ରାଗିଛନ୍ତି, ଯେଉଁଥିପାଇଁ ଭଲରେ କଥା ହେଉନାହାନ୍ତି ତାଙ୍କ ସହିତ। ସିଏ ଚାହୁଁଛନ୍ତି ଆପଣ ତାଙ୍କ ସହିତ ଭଲରେ କଥା ହୁଅନ୍ତୁ। ସେ କହୁଛନ୍ତି why not you talking with me, ଆପଣ କାହିଁ ତାଙ୍କ ସାଙ୍ଗରେ ଭଲରେ କଥା ହେଉନାହାନ୍ତି। ଦୁଇ ଜଣଙ୍କର ମ୍ୟୁଚୁଆଲ୍ ଫିଲିଙ୍ଗସ୍ ଆସିଛି। Nothing is more precious to me than you. ଦୁଇ ଜଣ ଦୁଇ ଜଣଙ୍କ ପାଇଁ ବହୁତ ହିଁ ପ୍ରାଇସଲେସ୍ ଆପଣ ଦୁଇ ଜଣ ଦୁଇ ଜଣଙ୍କ ପାଇଁ। ଓକେ, ବହୁତ ସାରା ଭଲ ପାଇବା ଆପଣ ଦୁଇ ଜଣ ଦୁଇ ଜଣଙ୍କ ପାଇଁ ଫିଲ୍ କରୁଛନ୍ତି, କିନ୍ତୁ ଟିକେ ରଗାରୁଷା ହେଇଛି। ଓକେ, ତ ଆମେ ଏବେ ଟ୍ୟାରୋରୁ ଦେଖିନେବା ଆପଣ ଦୁଇ ଜଣ ଦୁଇ ଜଣଙ୍କ ପାଇଁ କ'ଣ ଫିଲ୍ କରୁଛନ୍ତି। ମୁଁ ଲେଫ୍ଟ ସାଇଡ଼୍ରେ ଆପଣଙ୍କ ଫିଲିଙ୍ଗସ୍ ରଖିବି, ରାଇଟ୍ ସାଇଡ଼୍ରେ ଆପଣଙ୍କ ଯିଏ ପର୍ସନ୍ ତାଙ୍କ ଫିଲିଙ୍ଗସ୍ ରଖିବି, ଆଣ୍ଡ ମିଡ଼ିଲରେ ଆପଣ ଦୁଇ ଜଣଙ୍କର ଫିଲିଙ୍ଗସ୍ ରଖିବି, ମ୍ୟୁଚୁଆଲ୍ ଫିଲିଙ୍ଗସ୍। ଓକେ, ଏଇଟା ଆପଣଙ୍କର ଫିଲିଙ୍ଗସ୍, ଏଇଟା ଆପଣଙ୍କ ପର୍ସନଙ୍କ ଫିଲିଙ୍ଗସ୍, ଏଇଟା ଆପଣଙ୍କ ଫିଲିଙ୍ଗସ୍, ଏଇଟା ଆପଣଙ୍କ ପର୍ସନଙ୍କ ଫିଲିଙ୍ଗସ୍, ଏଇଟା ଆପଣଙ୍କ ଫିଲିଙ୍ଗସ୍, ଏଇଟା ଆପଣଙ୍କ ପର୍ସନ୍ ଯିଏ ଅଛନ୍ତି ତାଙ୍କ ଫିଲିଙ୍ଗସ୍। ଆଣ୍ଡ ମ୍ୟୁଚୁଆଲ୍ ଫିଲିଙ୍ଗସ୍ ପାଇଁ ଆମେ ଏଠି ତିନୋଟି କାର୍ଡ଼ ନେବା। ଓକେ, ବଟମ୍ ଅଫ୍ the ଡେକ୍ରେ ଦ ଏମ୍ପରର। ଓକେ, ଫାର୍ଷ୍ଟ ଆମେ ଆପଣଙ୍କ ଫିଲିଙ୍ଗସ୍ ଦେଖିନେବା। ତ ଏଠି କାର୍ଡ଼ ଗୁଡ଼ିକ ଆସିଛି ଆପଣଙ୍କର Ace of Cups, water sign, ଆପଣଙ୍କର କର୍କଟ, ବିଛା, ମୀନ। ଆଣ୍ଡ ମୁଁ ଜାଣିନି କ'ଣ ପାଇଁ ଏୟାର ସାଇନ୍ ବାଲା, ତା ପଛକୁ ହିଁ ଏୟାର ସାଇନ୍ ଅଛି। ତାପରେ ଏୟାର ସାଇନ୍ ମେ ବି ଆପଣ ୱାଟର ଆଉ ଏୟାରର କପଲ୍ ହେଇଥିବେ, ମାନେ ଆପଣ କର୍କଟ, ବିଛା, ମୀନ, ମିଥୁନ, ତୁଳା, କୁମ୍ଭ ଏୟାର କପଲ୍ ହେଇଥିବେ। ଓକେ, ତ ମିଥୁନ, ତୁଳା, କୁମ୍ଭ ଏୟାର ସାଇନ୍ ଆଣ୍ଡ ଆପଣଙ୍କର ପେଣ୍ଟାକଲ୍ସ ବୃଷଭ, କନ୍ୟା ଆଉ ମକର। ଓକେ, ଏବେ ଆପଣଙ୍କର ପର୍ସନଙ୍କ ସାଇଡ଼୍ର ରାଶି ଗୁଡ଼ିକ ମଧ୍ୟ ଆମେ ଦେଖିନେବା। ଏଠି ଆପଣଙ୍କର ୱାଟର ସାଇନ୍କୁ ଛାଡ଼ି ଏୟାର ଆଉ ଆର୍ଥ ସାଇନ୍ ଅଛି। ଆପଣଙ୍କର ଏୟାର ସାଇନ୍ ମିଥୁନ, ତୁଳା, କୁମ୍ଭ ଆଣ୍ଡ ଆପଣଙ୍କର ପେଣ୍ଟାକଲ୍ସ ଆପଣଙ୍କର ବୃଷଭ, କନ୍ୟା, ମକର ଆଣ୍ଡ ଆପଣଙ୍କର ଜଷ୍ଟିସ୍ ଲିବ୍ରା, ତୁଳା ଷ୍ଟ୍ରଙ୍ଗ ଅଛି ଏଠି। ଓକେ, ମ୍ୟୁଚୁଆଲରେ ଆସିଛି ଆପଣଙ୍କର ଫାୟାର ସାଇନ୍ ମେଷ, ସିଂହ, ଧନୁ ଆଣ୍ଡ ପେଣ୍ଟାକଲ୍ସ ବୃଷଭ, କନ୍ୟା, ମକର ଆଣ୍ଡ ଆପଣଙ୍କର ଦ ମୁନ୍ ପାଇସିସ୍। ଆପଣଙ୍କର ମୀନ ରାଶି ଷ୍ଟ୍ରଙ୍ଗ ଅଛି ଏଠି, ମୀନ ରାଶି ଆଉ ତୁଳା ରାଶି ଷ୍ଟ୍ରଙ୍ଗ ଅଛି। ଓକେ।
ତ ଆପଣଙ୍କର ପର୍ସନ୍ ଯିଏ ଆପଣଙ୍କ ପାଇଁ ଭାବୁଛନ୍ତି କି ଆପଣ ଆଉ କନଫ୍ୟୁଜନ୍ରେ ଅଛନ୍ତି। ଆପଣଙ୍କ ପର୍ସନ୍ ମେ ବି ଆପଣଙ୍କ ସହିତ ସେ କିଛି ଟିକେ ମଜାକ କରିଦେଇଛନ୍ତି କି କିଛି ଆପଣଙ୍କୁ ଟିକେ କହିଦେଇଛନ୍ତି ଯେଉଁଟା ଆପଣଙ୍କୁ ବହୁତ ବାଧିଛି, ଆପଣ ଟିକେ ରାଗି ଯାଇଛନ୍ତି ଆଣ୍ଡ ସେ ସେଇଟାକୁ ନେଇକି କନଫ୍ୟୁଜନ୍ରେ ଅଛନ୍ତି କି କେତେବେଳେ ଆପଣ ବହୁତ ବଢ଼ିଆ ବିହେଭ୍ କରୁଛନ୍ତି, କେତେବେଳେ ହଠାତ୍ ରାଗି ଯାଉଛନ୍ତି। ସେ କିଛି ଡିସାଇଡ଼୍ ମଧ୍ୟ କରିପାରୁନାହାନ୍ତି। କରେଣ୍ଟଲି ସେ ଏଇଟା ଭାବୁଛନ୍ତି, କିନ୍ତୁ ସେ ଭାବୁଛନ୍ତି ଯଦି ବି ସେ ଆପଣଙ୍କ ସହିତ ଅଜାଣତରେ କିଛି ମଜାକ କରିଦେଇଛନ୍ତି କି କିଛି ଭୁଲରେ କହିଦେଇଛନ୍ତି, ଆପଣଙ୍କୁ ଜଷ୍ଟିସ୍ ନିଶ୍ଚୟ ଦେବେ। ଆଣ୍ଡ ଆପଣ ତାଙ୍କ ବିଷୟରେ ଭାବୁଛନ୍ତି କି ସିଏ ଆପଣଙ୍କ ପାଇଁ ଜଣେ ଭଗବାନଙ୍କର ବ୍ଲେସିଂ ହେଇ ଆସିଛନ୍ତି, କିନ୍ତୁ ଆପଣଙ୍କୁ ଯେହେତୁ ସେ ବେଳେବେଳେ ଆପଣଙ୍କ କଥା ଟିକେ ନଜରଅନ୍ଦାଜ କରିଦେଉଛନ୍ତି, ଟିକେ ମଜାକରେ କ'ଣ କହିଦେଉଛନ୍ତି, ଆପଣ ସେଇଟାକୁ ସିରିୟସଲି ନେଉଛନ୍ତି, ବହୁତ ଷ୍ଟ୍ରେସ୍କୁ ପଳାଉଛନ୍ତି ଆଣ୍ଡ ଭାବୁଛନ୍ତି କି କ'ଣ ହଠାତ୍ ସେ ଚେଞ୍ଜ ହେଇଗଲେ କି ଆଉ ଏମିତି ମୋତେ ସେ କେମିତି କହିବେ, ଚେଞ୍ଜ କାହିଁକି ହେଇଗଲେ। ଆପଣଙ୍କ ଫିଲିଙ୍ଗସକୁ ଆପଣ ସବୁବେଳେ ପୁରାପୁରି କଣ୍ଟ୍ରୋଲରେ ରଖୁଛନ୍ତି, କିନ୍ତୁ ସେମିତି କରନ୍ତୁନି। ଆପଣଙ୍କ ଫିଲିଙ୍ଗସକୁ ଆପଣ ସେୟାର କରନ୍ତୁ ତାଙ୍କ ସହିତ କି ଆପଣଙ୍କୁ କେଉଁଟା ଭଲ ଲାଗୁଛି, କେଉଁଟା ଭଲ ଲାଗୁନି, ତାଙ୍କୁ କୁହନ୍ତୁ, ତ ସେ ତାଙ୍କର ନେଚର୍ ମଧ୍ୟ ଟିକେ ଚେଞ୍ଜ କରିବେ। ଆଣ୍ଡ ଆପଣ ଦୁଇ ଜଣଙ୍କର ମ୍ୟୁଚୁଆଲି ଭାବୁଛନ୍ତି ଦୁଇ ଜଣ ଦୁଇ ଜଣଙ୍କୁ କି ଆପଣ ଭାବୁଛନ୍ତି କି ହଁ, ସେ ବହୁତ ଚାଲାକ ଅଛି, ମୋତେ ଏମିତି ଜାଣି ଶୁଣିକି କହିକିନା ହର୍ଟ କରୁଛି। ସେ ମଧ୍ୟ ଆପଣଙ୍କୁ ଭାବୁଛନ୍ତି କି ହଁ, ସେ ବହୁତ ଚାଲାକ ଅଛି କି ଜାଣି ଶୁଣିକି ଏମିତି ରାଗୁଛି କି ଯେଉଁଥିପାଇଁ କି ମୁଁ ତାକୁ ମନେଇବି। ଓକେ, ଆଣ୍ଡ ଦୁଇ ଜଣ ଦୁଇ ଜଣଙ୍କ ଯେହେତୁ ସେ କିଛି କହିଛନ୍ତି କିମ୍ବା ଆପଣଙ୍କ ମନ କଷ୍ଟ ହେଇଛି, ତ ସେଥିପାଇଁ ଆପଣ ଦୁଇ ଜଣ ଦୁଇ ଜଣଙ୍କ ପାଇଁ ମନ ମଧ୍ୟ ଦୁଃଖ କରୁଛନ୍ତି ଆଣ୍ଡ ଅପେକ୍ଷା କରିଛନ୍ତି କେତେବେଳେ ଦୁଇ ଜଣ ଦୁଇ ଜଣଙ୍କ ସହିତ ବହୁତ ଭଲ ଭାବରେ କଥା ହେବେ। ଆଣ୍ଡ ଆପଣ କିଛି ଗୋଟେ କଥାକୁ ନେଇକି ଆଗକୁ ଆପଣଙ୍କର କିଛି କଥାକୁ ନେଇକି କିଛି ପ୍ଲାନିଂ କରୁଛନ୍ତି, ଘର ଲୋକଙ୍କ ସହିତ ଡିସ୍କସନ୍ କରୁଛନ୍ତି। ମେ ବି ଆପଣଙ୍କର କିଛି ଟ୍ରାଭେଲ୍ କରିବାର ଅଛି, ମେ ବି ଆପଣଙ୍କର କିଛି ନୂଆ ବିଗିନିଂ, ଯେମିତିକି ଆପଣଙ୍କର କିଛି ପ୍ରପର୍ଟି କିଣିବାର ଅଛି କିମ୍ବା ଆପଣଙ୍କର କିଛି ଭେହିକିଲ୍ ନେବାର ଅଛି, କିଛି ବି ଆପଣଙ୍କର ନୂଆ ବିଗିନିଂ କରିବାର ଅଛି, ଯାହା ବି ଆପଣ ଘର ଲୋକଙ୍କ ସହିତ ଡିସ୍କସନ୍ କରୁଛନ୍ତି। ଆଣ୍ଡ ମେ ବି ଘରକୁ ରିନ୍ୟୁ କରିବାର ଅଛି, ନୂଆ ଘର ନେବାର ଅଛି, ଯାହା ବି ଆପଣ ସେଥିପାଇଁ ଘର ଲୋକଙ୍କ ସହିତ ଡିସ୍କସନ୍ କରୁଛନ୍ତି। ତ ଆପଣଙ୍କର ଯିଏ ବି ଆପଣଙ୍କ ଘର ଲୋକ, ବାପା କି ମଉସା, ଏମିତି ଜେଜେ ବାପା, ଏମିତି ଟାଇପ୍ର ଯିଏ ଲୋକ ଅଛନ୍ତି, ସେ ବହୁତ ହିଁ ଷ୍ଟ୍ରିକ୍ଟ, ଆପଣ ତାଙ୍କୁ ଟିକେ ଡରୁଛନ୍ତି, କିନ୍ତୁ ଆପଣ ତାଙ୍କର ସଜେସନ୍ ନିଅନ୍ତୁ, ଆପଣଙ୍କର ଯାହା ବି ଟିକେ ଚିନ୍ତା ଅଛି ସେଇଟା ଦୂର ହେଇଯିବ। ଆଣ୍ଡ ଆପଣ ଦୁଇ ଜଣ କରେଣ୍ଟଲି ଦୁଇ ଜଣ ଦୁଇ ଜଣଙ୍କ ପାଇଁ ବହୁତ ସାରା ଭଲ ପାଇବା ଫିଲ୍ କରୁଛନ୍ତି, ବହୁତ ଇମୋସନ୍ ଫିଲ୍ କରୁଛନ୍ତି ଆଣ୍ଡ ଆପଣ ଦୁଇ ଜଣ ଦୁଇ ଜଣଙ୍କ ପାଇଁ ସେମ୍ ଫିଲିଂ ରଖୁଛନ୍ତି। ମେ ବି ଏଠି ବହୁତ ଜଣ ସୋଲମେଟ୍ ଆଉ ଟ୍ୱିନ୍ ଫ୍ଲେମ୍ କନେକ୍ସନ୍ରେ ଥିବେ ଆଣ୍ଡ ଆପଣ ଦୁଇ ଜଣ ଦୁଇ ଜଣଙ୍କ ପାଇଁ ହିଁ ମେଡ଼୍ ଫର୍ ଇଚ୍ ଅଦର୍। ତ ଏଇ ଥିଲା ଆଜିର ରିଡ଼ିଂ। ଆପଣ ଦୁଇ ଜଣ ଦୁଇ ଜଣଙ୍କ ପାଇଁ ବହୁତ ସାରା ଭଲ ପାଇବା ଫିଲ୍ କରୁଛନ୍ତି। ଏଇ ରିଡ଼ିଂରେ ଆଉ କିଛି ବି ମୁଁ କହିବିନି, କାରଣ ଆପଣ ଦୁଇ ଜଣ ହିଁ ଦୁଇ ଜଣଙ୍କ ପାଇଁ ବହୁତ ହିଁ ମେ ବି ଆପଣ ଡିଭାଇନଲି ଆପଣ ବ୍ଲେସ୍ଡ। ଓକେ, ତ ଆପଣ ଏଇ ଥିଲା ଆଜି ଆପଣଙ୍କର ରିଡ଼ିଂ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ଲାଇକ୍ କମେଣ୍ଟ ମଧ୍ୟ କରିବେ। Thank you, ନମସ୍କାର।